ଏକ୍ସାଇଟେଡ୍ ଏବେ ଯେତେ ନାହିଁ, ନର୍ଭସ୍ ସେତେ ଅଛି, କାରଣ ଆମେ ଫ୍ଲୋର୍ସକୁ ଏବେ ଯିବୁ, ତ ସେଇଠି କେତେ ଭୁଲ ଠିକ୍ କରିବୁ, ସେଇଥିପାଇଁ ବେଶୀ ନର୍ଭସ୍ ଅଛୁ। ଭାବୁଛି ସେଇ ଫ୍ଲୋର୍ସକୁ ଯିବା ଯାଏ ଆପଣମାନେ ଟିକେ ବ୍ଲେସିଂ ଦିଅନ୍ତୁ କି ସାହସ ସହିତ ଆମେ ଭଲ ଜିନିଷଟି ବାହାର କରିପାରୁ। ଆଉ ବାସ୍, ମନ୍ତ୍ରମୁଗ୍ଧ ଆମେ ଭାବିଛୁ ଲୋକମାନଙ୍କ ଯାଏ ପହଞ୍ଚିବ ଆଉ ଲୋକମାନଙ୍କୁ ହସେଇବ, ସେଇ ପ୍ରୟାସରେ ଚେଷ୍ଟା ଟିକେ କରିଛୁ। ସେଇଟା ଆପଣ ସିନେମା ଦେଖିଲେ ଜାଣିବେ, କାହିଁକିନା ପୁରା ନାଁଟା ଆମ ଷ୍ଟୋରି ସାଙ୍ଗରେ ରିଲେଟେଡ୍ ଅଛି। ତ ସେଇଟା ପୁରା ଆପଣ ସିନେମା ଦେଖିଲେ ଜାଣିବେ। ଆକ୍ସନ୍ ଅଛି କି ନାହିଁ? ଆକ୍ସନ୍, ସିନେମା ହିଁ ତ ଆକ୍ସନ୍। ଆଉ ଯେଉଁ ମାନେ ଆପଣ ଦେଖିଲେ ଜାଣିବେ, ସେଥିରେ ସବୁ କିଛି ଅଛି। ସେମିତି କିଛି ଯେଉଁଟା ଯେତେବେଳେ ଡିମାଣ୍ଡ କରିବ ସେଇଟା ହିଁ କରିବା ନା। ତ ଯଦି ଆକ୍ସନ୍ ଡିମାଣ୍ଡ କରିବ, ଆକ୍ସନ୍ ଥିବ। ତ that is just a part of it. Action ନିହାତି ଭାବରେ ଅଛି। ଆପଣ କେଉଁ ଆକ୍ସନ୍ଟା କହୁଛନ୍ତି ମୁଁ ଜାଣିନି, ବଟ୍ ଆକ୍ସନ୍ ତ ଅଛି ସିନେମାରେ। ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ସିମ୍ପଲ୍ ୟେଟ୍ ଲଭେବଲ୍ ଷ୍ଟୋରିଟେ। ମୁଁ ଭାବୁଛି ଲୋକମାନେ ଯଦି ଦେଖିବାକୁ ଆସିବେ, ଟିକେ ମଜା ନେଇକି ହଲ୍ରୁ ଯିବେ। ଏତେ ଚ୍ୟାଲେଞ୍ଜିଂ ଭାବିକି ଆମେ କିଛି କରିନୁ। ଆମେ ବହୁତ ଗୋଟେ ସିମ୍ପଲ୍ ଆଉ ଗୋଟେ ବହୁତ ହି କ'ଣ କହିବି, ରିଲେଟେବଲ୍ ଆଣ୍ଡ ମାନେ ହସଖୁସିଆ ଜିନିଷଟେ କରିବାକୁ ଚାହିଁଛୁ, କାହିଁକିନା ବହୁତ ଆପଣ ଯେମିତି ଜାଣିଥିବେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଗଲା, ପ୍ରତୀକ୍ଷା ହେଇଗଲା, କର୍ମ ହେଇଗଲା, ଟିକେ ସିରିୟସ୍ ନୋଟ୍ ଆଡ଼କୁ ଥିଲା। ତ ଏଇଟା ଟିକେ ସେଇଟା ଆମେ ଛାଡ଼ିକିରି ଲୋକଙ୍କୁ ଟିକେ ହସେଇବାକୁ ଚେଷ୍ଟା କରୁଛୁ। ଚ୍ୟାଲେଞ୍ଜିଂ ଆଜ୍ଞା ସବୁବେଳେ ଥାଏ। ସେଇଟା ପରେ ହଉ, ମଝି ହଉ, ଏବେ ହଉ, ଚ୍ୟାଲେଞ୍ଜ ଗୋଟେ ପ୍ରଡ୍ୟୁସର ପାଇଁ ସବୁବେଳେ ଥାଏ ଆଉ ସମସ୍ତଙ୍କ ପାଇଁ ଥାଏ, ଟେକ୍ନିସିଆନ୍ସଙ୍କ ପାଇଁ ବି ଥାଏ, ଆକ୍ଟର୍ସ ମାନଙ୍କ ପାଇଁ ବି ଥାଏ। ତ ସେଇ ଚ୍ୟାଲେଞ୍ଜକୁ ନେଇକିରି ଆପଣ ଯେତେ ସକ୍ସେସ୍ ବି ହୁଅନ୍ତୁ, I think ଚ୍ୟାଲେଞ୍ଜକୁ ଫେସ୍ କରିକିରି ଆମେ ଆଗାଉ। ସୋ ଚ୍ୟାଲେଞ୍ଜେସ୍ ସବୁବେଳେ ଆସେ। ନାଇଁ, କର୍ମର ସବୁ ଆକ୍ଟର୍ସ ଆକ୍ଚୁଆଲି ନାହାନ୍ତି, କିଛି ଜଣ ଅଛନ୍ତି। ତ ସେମିତି ନାହିଁ କି ଆପଣ ଯାହା ଦେଖୁଛନ୍ତି ସେଇମାନେ ହିଁ ଅଛନ୍ତି। ଆଉ ବାକି ଅନୁଭବ ଭାଇ ଏଇଥିରେ ତ ନାହାନ୍ତି, ଆଉ କେଉଁ ସିନେମାରେ ନିହାତି ଆସିବେ। ଏଇଥିରେ ଅନୁଭବ ଭାଇ ନାହାନ୍ତି। କି ଯେମିତି ମୁଁ କହିଲି କି କମେଡ଼ି ଆଉ ଫ୍ୟାଣ୍ଟାସି ବହୁତ ମାନେ ଆମକୁ କମ୍ ଦେଖିବାକୁ ମିଳେ, ଆଉ ମେ ବି ଯଦି ଦେଖିବାକୁ ବି ମିଳେ, ଆମେ ବହୁତ ଜଜମେଣ୍ଟାଲ ହେଇଯାଉ କି ଏଇଟା ଭଲସେ ଏକ୍ଜିକ୍ୟୁଟ୍ ହେଇନି, ଆରେ ଆମକୁ ହସ ଲାଗୁନି। ତ ଏଇସବୁ ଜିନିଷ ପାଇଁ ଆମେ ବି ଏବେ ସ୍କେପ୍ଟିକାଲ ଅଛୁ କି ଲୋକମାନେ କେତେ ସେଟାକୁ ଆପଣେଇବେ। ତ ଆମେ ସେଇ ଓଡ଼ିଆ ଛୁଙ୍କ ଦେବାକୁ ଚାହିଁଛୁ, ସେଇ କମିକ୍ ଟାଇମିଂଟାକୁ ମେଣ୍ଟେନ୍ କରିବାକୁ ଚାହିଁଛୁ। ଦେଖାଯାଉ କେତେ ଲୋକଙ୍କୁ ଆକ୍ସେପ୍ଟେବଲ୍। ଦେଖନ୍ତୁ ଆଜ୍ଞା, ରିସ୍କଟା ଆମେ ଏଇଥିପାଇଁ ନଉ, ସେଇଟା ଆମ ପାଇଁ ହିଁ ବେଟରମେଣ୍ଟ ବୋଲି ଆମେ ଭାବୁ, କାହିଁକି ନା ରିସ୍କ ଆଜ୍ ଇନ୍ ଯଦି ଜନରକୁ ଦେଖିବା, ଆମେ ଅଲଗା ଅଲଗା ଯେତେ ଜନର କରିବା, ସେତେ ରିସ୍କ ଫ୍ୟାକ୍ଟର ଆମ ପାଇଁ ବଢ଼ିବ ଆଉ ଲୋକଙ୍କର ବି ଏକ୍ସପେକ୍ଟେସନ୍ ବଢ଼ିବ, ଯାହାଦ୍ୱାରା ଲୋକମାନେ ହଲ୍କୁ ଆସିବେ। ତ that is business ମାନେ ହିଁ ରିସ୍କ ଆଉ କ୍ରିଏଟିଭ୍ ମାନେ ବି ରିସ୍କ। ତ it's a risk every time. ସେଇଟା ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ, ସେଇଟା ମୁଁ କହିପାରିବିନି। ୱାନ୍ସ ଆମେ ସୁଟ୍ ସରେଇଦେବୁ, ଦେନ୍ we will